Narendra Modi down down. Narendra Modi down down. Youth Congress ଜିନ୍ଦାବାଦ। Youth Congress ଜିନ୍ଦାବାଦ। Narendra Modi down down.
ସବୁ ସେପଟକୁ ଯା, ସେପଟକୁ ଯା ଭାଇ।
ପେଟ୍ରୋଲ ଡିଜେଲ ଦର ପ୍ରତିବାଦ ଆମର ଦାବି। ପେଟ୍ରୋଲ ଡିଜେଲ ପ୍ରତିବାଦ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। Narendra Modi down down. ନବୀନ ପଟ୍ଟନାୟକ ଛି ଛି। ନବୀନ ପଟ୍ଟନାୟକ ଛି ଛି। Narendra Modi down down. Narendra Modi down down.
Modi तेरी तानाशाही
नहीं चलेगी, नहीं चलेगी।
मोदी तेरी गुंडागर्दी
नहीं चलेगी, नहीं चलेगी।
मोदी तेरी तानाशाही
नहीं चलेगी, नहीं चलेगी।
मोदी तेरी गुंडागर्दी
नहीं चलेगी, नहीं चलेगी।
यूथ कांग्रेस जिंदाबाद।
जिंदाबाद, जिंदाबाद।
राम नाम सत्य है,
सत्य है, सत्य है।
मोदी तेरी तानाशाही
नहीं चलेगी, नहीं चलेगी।
मोदी तेरी तानाशाही
नहीं चलेगी। Narendra Modi down down.
Down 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 down.
Narendra Modi down down.
Down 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 down.
Naveen Patnaik down down.
Down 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 down.
Naveen Patnaik down down.
Down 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 down.
Naveen Patnaik down down.
Down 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 down.
Narendra Modi down down.
Down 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 down.
ଯିବା। ବାଇକ୍ର କରାଯାଉଛି ଅନ୍ତିମ ସଂସ୍କାର। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବରମୁଣ୍ଡା ଛକର ଏବଂ ଯୁବ କଂଗ୍ରେସ ତରଫରୁ ଏ ପ୍ରତିବାଦ କରାଯାଉଛି ଏବଂ ବାଇକ୍କୁ ଅନ୍ତିମ ସଂସ୍କାର କରାଯାଉଛି। ଏବଂ ଏ ସ୍ଥିତି କାହିଁକି ଉପୁଜିଛି, ଯୁବ କଂଗ୍ରେସର କହିବା କଥା, ଯେହେତୁ ଦେଶରେ ତେଲ ଦର ଅହେତୁକ ଭାବେ ବଢ଼ି ଚାଲିଛି ଏବଂ ତାରି ପ୍ରତିବାଦରେ ଇଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ସାଧାରଣ ଲୋକଙ୍କ ପାଇଁ ବାଇକ୍ ଚଳାଇବା ବା ଗାଡ଼ି ଚଳାଇବା ଗୋଟେ ଅସମ୍ଭବ ପରିସ୍ଥିତି ସୃଷ୍ଟି କରୁଛି ଏବଂ ତାକୁ ନେଇକି ଏ ପ୍ରତିବାଦ। କ'ଣ କହିବେ, ଆଜି ଯେଉଁ ପ୍ରତିବାଦ କରୁଛନ୍ତି, ଏଭଳି ଭାବେ ଗୋଟେ ନିଆରା ପ୍ରତିବାଦ, ଶବ ସଂସ୍କାର ହେଉଛି, କିନ୍ତୁ ଆମେ ଆଜି ଦେଖୁଛୁ ବାଇକ୍ର ସଂସ୍କାର କରାଯାଉଛି।
ଦେଖନ୍ତୁ, ଆଜି ତେଲ ଦର ଆକାଶ ଛୁଆଁ ହେଇଯାଇଛି। ଭାରତ ଇତିହାସରେ ପ୍ରଥମ ଥର ପାଇଁ ତେଲ 100 ଟଙ୍କା ପାର ହେଇଯାଇଛି। ଆଜି ଖାଇବା ତେଲ 200 ଟଙ୍କା ପାର ହେଇଯାଇଛି। ଆଜି ସାଧାରଣ ଜନତା ଘରେ ଖାଇବା ପାଇଁ ନଥିବା ବେଳେ ଗାଡ଼ିରେ ପକାଇବା ପାଇଁ ତେଲ ବି ନାହିଁ। ଆଜି ସାଧାରଣ ଜନତା ମାନେ ଏଇଭଳି ଭାବରେ ଆଗକୁ ଦେଖିବେ, ଆଜି ଯୁବ କଂଗ୍ରେସ ଏଭଳି ଶବ ସତ୍କାର କରୁଛି, ଆଗକୁ ସାଧାରଣ ଜନତା ମାନେ ଘରେ ରଖିଥିବା ଗାଡ଼ିକୁ ନିଆଁ ଲଗେଇ ପୋଡ଼ିବେ ଆଉ ନିଜେ ସାଇକେଲ ଶଗଡ଼ରେ ଯିବା ଆସିବା କରିବେ।
ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବେ ଅହେତୁକ ଭାବେ ଗ୍ୟାସ୍ କଥା କୁହନ୍ତୁ, ତେଲ କଥା କୁହନ୍ତୁ, ଦରଦାମ ବୃଦ୍ଧି ହେଇକି ଚାଲିଛି, ଇଏ ଯେଉଁ ପ୍ରତିବାଦ, ୟାର ପ୍ରଭାବ କେତେ ପଡ଼ିବ ଏବଂ ଇଏ ଯେଉଁ ପ୍ରତିବାଦ କରାଯାଉଛି ନିଆରା ଢଙ୍ଗରେ, ୟାର କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ମହାମାରୀ ସମୟରେ ଲୋକମାନେ ବେରୋଜଗାର ହେଇଯାଇଛନ୍ତି ଏବଂ ଅର୍ଥନୈତିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ସରକାର ଏହି ସମୟରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବାରମ୍ବାର କହିବା ସତ୍ତ୍ୱେ ସେମାନେ ପେଟ୍ରୋଲ ଡିଜେଲ ଦର ଏବଂ ଖାଇବା ତେଲ ଦର ଅହେତୁକ ଭାବେ ବୃଦ୍ଧି କରିଚାଲିଛନ୍ତି। ଆମେ ଯେତେ ସମ୍ଭବ ତାଙ୍କୁ ପ୍ରୟାସ କରୁଛୁ ଯେ ନିୟନ୍ତ୍ରଣ କରି ରଖନ୍ତୁ, କିନ୍ତୁ ସେମାନେ ଆମ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁ, ଯଦି ସରକାର ଏହାକୁ ତୁରନ୍ତ ପେଟ୍ରୋଲ ଡିଜେଲ ଏବଂ ତେଲ ଖାଇବା ତେଲ ଦର ଯଦି ନ କମେଇବେ, ଆଗାମୀ ଦିନରେ ଯୁବ କଂଗ୍ରେସ ଏହାର ଜବାବ ଆନ୍ଦୋଳନ ଉପାୟରେ ଦେଇଛି ଏବଂ ଆହୁରି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ପୂର୍ବରୁ ମଧ୍ୟ ଆପଣ ବହୁବାର ଚେତାବନୀ ଦେଇଛନ୍ତି, କିନ୍ତୁ କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି କଥା ଶୁଣିନାହାନ୍ତି। ଏଥରକ କ'ଣ ଭାବରେ ଆନ୍ଦୋଳନକୁ କରାଯିବ, ଆନ୍ଦୋଳନ କେତେ ଦୂର ତୀବ୍ରତର ହେବ?
ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ସାଇକେଲ ରାଲି କଲୁ, ଖଣ୍ଡଗିରିରୁ ବରମୁଣ୍ଡା ଯାଏଁ କଲୁ। ତାପରେ ମାନେ ସରକାରଙ୍କ ଏଇ ଗୋଟେ ଜନବିରୋଧୀ କାର୍ଯ୍ୟକ୍ରମକୁ ନିନ୍ଦା କଲୁ ଏବଂ ତାପରେ ଆମେ ଲୋକମାନେ ଯଦି 100 ପେଟ୍ରୋଲ ପାର ହେଇଯାଇଛି, ଲୋକମାନେ ଏବଂ ଗାଡ଼ି ଚଲେଇ ପାରିବେନି, ସେଥିପାଇଁ ଏ ଗାଡ଼ିଟିକୁ ଆମେ ବାଇକ୍ଟିକୁ ଆମେ ଏଠି ଦାହ କରୁଛୁ। ନିଶ୍ଚିତ ଭାବେ ତୀବ୍ରତର ହେବ।
ନିହାତି ଭାବରେ ଇଏ ହେଉଛି ଯୁବ କଂଗ୍ରେସ ତରଫରୁ ଇଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ସିଧାସଳଖ ଆପଣ ଦେଖୁଛନ୍ତି ଯେ ବରମୁଣ୍ଡା ଛକରେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଖଣ୍ଡଗିରି ଛକରୁ ସାଇକେଲ ରାଲି ବାହାରିଥିଲା ଯୁବ କଂଗ୍ରେସର ଏବଂ ବରମୁଣ୍ଡା ଛକରେ ପହଞ୍ଚିବା ପରେ ଏଭଳି ଏକ ନିଆରା ପ୍ରତିବାଦ କରାଯାଉଛି। ହୁ ହୁ ହୋଇ ବଢ଼ୁଛି ତେଲ ଦର, ସାଧାରଣ ଲୋକ ଏଥିରେ ଅତିଷ୍ଠ ହୋଇପଡ଼ିଲେନି, କିନ୍ତୁ କେନ୍ଦ୍ର ସରକାର ନା ରାଜ୍ୟ ସରକାର କେହି ବି ଶୁଣୁନାହାନ୍ତି। ଏବଂ ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି, ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତୁରନ୍ତ ତୈଳ ଦର ହ୍ରାସ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସ, OTV।